ଫଟା। ଲୋକଙ୍କର ଭାଗ୍ୟ ଫଟା, ଏଇଟା ଫସର ଫଟା। ସେମିତି ଆଜ୍ଞା ମୁଖ୍ୟମନ୍ତ୍ରୀ ନିଜ ମୁହଁରେ କହିଥିଲେ ଯେ 50,000 ଟଙ୍କା କ୍ୟାସ୍ ଭାଉଚର୍ ଆକାରରେ ମିଳିବ ମାଆମାନଙ୍କୁ ବୋଲିକି, ସେଇଟା ବି ଫସର ଫଟା। କାହାକୁ ବି ଆଜି ପର୍ଯ୍ୟନ୍ତ 50,000 ମିଳିନାହିଁ, ବରଂ ତାଙ୍କୁ ମୋଡ଼ିଫାଏ କରିକି 5,000 ଟଙ୍କା ଦିଆଗଲା। ସେଟା ସେ ବୁଝିବେ ସେମାନଙ୍କ କଥା। ଆଉ ରହିଲା ଆଜ୍ଞା ଆମର ଧର୍ମେନ୍ଦ୍ର ପ୍ରଧାନ ବାବୁ, ସେ ତ ପୁରା ଚାଲାକି ଲୋକ, ଆପଣ ଜାଣିଛନ୍ତି। MP କେବେ ହେଇନଥିଲେ, MP ହେବା ପାଇଁ ଯେଉଁ ଯେମିତି ରଖିଲେ ବିଜୁଳିକୁ ଦେଖିକି, ଲୋକ ଆଲୁଅ ଦେଖିକି ଅନ୍ଧାରେ ଠେଲିଦେଲେ, ସେଇଟା ତ ସମସ୍ତଙ୍କୁ ଜଣା। 300 ୟୁନିଟ୍ ବିଜୁଳି ଫ୍ରି, ମାର ବେହେନ, ଏ ତାଙ୍କର ବାକ୍ୟ ଅଛି ଆଜ୍ଞା। ମୁଁ ସେଇଟା କହୁନାହିଁ, ସେମାନେ ତାଙ୍କର ନେତା ମନ୍ତ୍ରୀଙ୍କ ବାକ୍ୟ ମୁଁ ଖାଲି ଆପଣମାନଙ୍କୁ ରିପିଟ୍ ଦୋହରାଇ ଦେଉଛି, ଆପଣ ଶୁଣନ୍ତୁ। ଏ ଡହରା ଯେଉଁ ମିଛୁଆ ଗାଲୁଆ କାମ ମାନେ ଯେଉଁ କରୁଛନ୍ତି ନେତା ମନ୍ତ୍ରୀ ଗୁଡ଼ାକ, ସେଟା ଟିକେ ଦୂରେ ରୁହନ୍ତୁ ଆଜ୍ଞା। ଇଲେକ୍ସନରୁ ଆପଣ ଦୂରେ ରୁହନ୍ତୁ ଏବଂ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ତାହାକୁ ଦିଅନ୍ତୁ ଭୋଟ। ଭୋଟ ଆଜ୍ଞା ନିଜ ଇଚ୍ଛାରେ ଦିଆହୁଏ, ଭୋଟକୁ ବିକ୍ରି କର ନାହିଁ। ସମସ୍ତେ ଜାଣିଛନ୍ତି ଭୋଟ ହେଉଛି ମୂଲ୍ୟବାନ ଭୋଟ। କୌଣସି ଲୋକ ସବୁକିଛି କିଣିପାରିବ, ଡୁପ୍ଲିକେଟ୍ ଜିନିଷ ବନେଇ ପାରିବ, କିନ୍ତୁ ଗୋଟେ ଭୋଟ, ମୂଲ୍ୟବାନ ଭୋଟକୁ କୌଣସି ଲୋକ କିଣିପାରିବେ ନାହିଁ। କିନ୍ତୁ ଆପଣ ନିଜେ ବିଚାର କରନ୍ତୁ, ଆପଣ ବିକ୍ରି ହେବେ କି ନୁହେଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ବର୍ତ୍ତମାନ ଯେହେତୁ ଆମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ହେବାକୁ ଯାଉଛି ଉପନିର୍ବାଚନ, ସମସ୍ତଙ୍କୁ ସଜାଗ ହେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଆପଣ ଯେତେ ସଜାଗ ହେବେ, ଯେତେ ସତର୍କତା ହେବେ, ସେତେ ଭଲ କ୍ୟାଣ୍ଡିଡେଟ୍ ପାଇବେ, ଆପଣଙ୍କ ପାଇଁ ସେତେ ଭଲ ରହିବ ଆଉ ଆପଣଙ୍କୁ ସେତେ ଗୁରୁତ୍ୱ ମିଳିବ, ଆପଣଙ୍କୁ ଉଚିତ ସମ୍ମାନ ମିଳିବ। ଆଉ ଏମାନେ ଆଜ୍ଞା, ଏମାନେ ଗୋଟେ ଦିନିଆ ଲୋକ। ଗୋଟେ ଦିନ ପରେ ଆପଣ 500 ହଜାରେ ମଦ ମାଂସ ଦେଇକି ତାପରେ ଆପଣ ଭେଟି ପାରିବେ ନାହିଁ। ନା ହସ୍ପିଟାଲରେ ଆପଣଙ୍କ ସମସ୍ୟା ହେଲେ ସହାୟକ ହେବେ ନାହିଁ, ଆପଣଙ୍କୁ ଘରେ ଯାହା ହେଲେ ମରିଲେ ବି ଆପଣଙ୍କୁ ସହାୟକ ହେବେ ନାହିଁ, କି ଆପଣଙ୍କୁ ଯାହା ହେଲେ ବି ଚାଷୀମାନଙ୍କ ପାଇଁ କିଛି ସହାୟକ ହେବେ ନାହିଁ, ନାରୀ ପାଇଁ କିଛି ସହାୟକ ହେବେ ନାହିଁ। ଏଇଟା ନେତା ମନ୍ତ୍ରୀଙ୍କ କଥା ଆଜ୍ଞା, ଆପଣ ଜାଣିଛନ୍ତି, ଆଉ କିଛି କହିବି ନାହିଁ। ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ଭୋଟ ଉଚିତ ଲୋକ ଦିଅନ୍ତୁ। ଜୁହାର।